ନମସ୍କାର। ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 10,000ରୁ ଅଧିକ ଦର୍ଶକ କ୍ଷମତା ବିଶିଷ୍ଟ ଫୁଟବଲ ଷ୍ଟାଡିୟମ, ଆଥଲେଟିକ୍ ଟ୍ରାକ୍ ଓ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଏବଂ 180 କାର୍ ବିଶିଷ୍ଟ ମଲ୍ଟିଲେବୁଲ ବା ବହୁସ୍ତରୀୟ ପାର୍କିଂର ମଧ୍ୟ କରାଯାଇଛି ଲୋକାର୍ପଣ। ଉଲ୍ଲେଖଯୋଗ୍ୟ ଯେ ରାଉରକେଲା ପ୍ରକଳ୍ପଗୁଡ଼ିକ ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 900 କୋଟି ଟଙ୍କା ବ୍ୟୟରେ 600ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଓଡ଼ିଶା ଜନଜାତି ସମ୍ପ୍ରଦାୟର ଜୀବିକା ଓ ଭିତ୍ତିଭୂମିକୁ ମଜବୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିବେ ସରକାର। ଏହି ଯୋଜନାରେ ପର୍ଯ୍ୟାୟକ୍ରମେ 14,50,000 ଜନଜାତି ପରିବାରକୁ ଅନ୍ତର୍ଭୁକ୍ତ କରାଯିବ ଚାଷ ଏବଂ ତତ୍ସମ୍ପର୍କିତ ଯୋଜନାରେ। ଏଥିପାଇଁ ଆସନ୍ତା ଆର୍ଥିକ ବର୍ଷରୁ 2025-26 ମଧ୍ୟରେ 500 କୋଟି ବିନିଯୋଗ କରିବେ ସରକାର। ଜନଜାତି ହିତାଧିକାରୀଙ୍କ ଆୟ ବଢ଼ାଇବାକୁ ସୃଷ୍ଟି କରାଯିବ ଉନ୍ନତମାନର ମଞ୍ଜି, ସାର ଓ ଜଳସେଚନ ସୁବିଧା। ରାଜ୍ୟର କଣ୍ଟ୍ରୋଲ ଡିଲରମାନଙ୍କର ଲାଇସେନ୍ସକୁ ବୃଦ୍ଧି କରାଯାଇଛି ଗୋଟିଏ ବର୍ଷ। ଯେଉଁ ଡିଲରମାନଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ସାଧାରଣ ବଣ୍ଟନ ବ୍ୟବସ୍ଥାର ପରିଚାଳନା ପାଇଁ ସେମାନଙ୍କ ଲାଇସେନ୍ସକୁ ଆସନ୍ତା 2014 ମାର୍ଚ୍ଚ 24 ଯାଏଁ ବୃଦ୍ଧି କରାଇଛନ୍ତି ସରକାର। ସେପଟେ ରାଜ୍ୟରେ ଦିନକୁ ଦିନ ସାଇବର ଠକାମି ସହ ଚିଟ୍ଫଣ୍ଡରେ ଲୋକ ଠକାମିର ଶିକାର ହେଉଥିବାରୁ ରାଜ୍ୟରେ ସ୍ୱଳ୍ପ ସଞ୍ଚୟ କାର୍ଯ୍ୟକ୍ରମକୁ ବ୍ୟାପକ କରାଇବା ଏବଂ ଡିବିଟି ନଗଦ ବିହୀନ କାରବାର ଓ ଡିଜିଟାଲ ବ୍ୟୟ ବ୍ୟବସ୍ଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପୁନର୍ଗଠନ କରାଯିବ କ୍ୟାଡର। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଦେଇଛି ସବୁଜ ସଂକେତ। ବ୍ୟକ୍ତିଗତ ଆପାର୍ଟମେଣ୍ଟର ମାଲିକାନା ପ୍ରଦାନ ନିମନ୍ତେ ରାଜ୍ୟ ସରକାର କରିଛନ୍ତି ଆଇନ ପ୍ରଣୟନ। ମାତ୍ର ଆଇନରେ ଅନେକ ତ୍ରୁଟି ରହିଥିବାରୁ ନୂଆ ନିୟମ ପ୍ରଣୟନ କରିବେ ସରକାର। ପ୍ରସ୍ତାବିତ ଆଇନରେ ସମସ୍ତଙ୍କ ସ୍ୱାର୍ଥକୁ ଗୁରୁତ୍ୱ ମିଳିବା ସହ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ରହିବ ସ୍ପଷ୍ଟ ପ୍ରାବଧାନ। ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ଅଧିକାରୀ ଓ ସହାୟକ ନିଯୁକ୍ତି ନିୟମାବଳୀରେ ମଧ୍ୟ କରାଯିବ ସଂଶୋଧନ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିବା ଦ୍ୱାରା ଏଣିକି ନୂଆ ବ୍ୟବସ୍ଥାରେ ମିଳିବ ପଦୋନ୍ନତି। ବାସଗୃହ ପ୍ରକଳ୍ପ ପାଇଁ ଲିଜ୍ ସୂତ୍ରରେ ଆବଣ୍ଟିତ ଜମି ଓ ପିପିଟି ମୋଡ୍ରେ ବିକଶିତ ପ୍ରକଳ୍ପ ସହ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ସପକ୍ଷରେ ହୋଇଥିବା ଲିଜ୍ ଜମିର ସ୍ଥିତିକୁ ରୂପାନ୍ତର କରାଯିବ ଫ୍ରି ହୋଲ୍ଡରେ। ଏହାଦ୍ୱାରା ଆବଣ୍ଟନଗ୍ରାହୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ପାଉଥିବା ଘରକୁ ଭୋଗ ଦଖଲ କରିପାରିବେ ମୁକ୍ତ ଭାବରେ। ଭାରତ ସରକାରଙ୍କ ଆଇଆର୍ଟିଏସ୍ରୁ ମନୋଜ କୁମାର ମିଶ୍ରଙ୍କ ଇସ୍ତଫା ପରେ ତାଙ୍କୁ ରାଜ୍ୟ ସରକାର ପ୍ରମୁଖ ଶାସନ ସଚିବ ପାହ୍ୟାରେ ଦେଇଛନ୍ତି ନିଯୁକ୍ତି। ଏହାକୁ ଅନୁମୋଦନ କରିଛି କ୍ୟାବିନେଟ୍। ସେହିଭଳି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗରେ 314ଟି ଦ୍ୱିତୀୟ ଶ୍ରେଣୀ ପଦବୀକୁ ଉଚ୍ଛେଦ କରିବେ ସରକାର। ସୃଷ୍ଟି କରାଯିବ 103ଟି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପଦ। ସେହିଭଳି ଓଡ଼ିଶା ସରକାରଙ୍କ ବନ୍ଦୋବସ୍ତ ଓ ଚକବନ୍ଦୀ ସଂସ୍ଥାର 105 ଠିକା କର୍ମଚାରୀଙ୍କୁ ପ୍ରଦାନ କରାଯିବ ସର୍ବନିମ୍ନ ଅବସରକାଳୀନ ପ୍ରାପ୍ୟ ବା ପାରିବାରିକ ଅବସରକାଳୀନ ପ୍ରାପ୍ୟ। ସହରୀକରଣ ଓ ସହରାଞ୍ଚଳ ବିକାଶ ନିମନ୍ତେ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ କିସମ ପରିବର୍ତ୍ତନ ରହିବ ସମ୍ପୂର୍ଣ୍ଣ ଦେୟମୁକ୍ତ। ଓଡ଼ିଶା ପଞ୍ଚାୟତରାଜ ଯାନ୍ତ୍ରିକ ସେବା ନିଯୁକ୍ତି ନିୟମାବଳୀରେ କରାଯିବ ସଂଶୋଧନ। ପଞ୍ଚାୟତରାଜ କ୍ୟାଡରର ସହକାରୀ ନିର୍ବାହୀ ଯନ୍ତ୍ରୀ ଗ୍ରେଡ୍କୁ ମିଳିବ ପଦୋନ୍ନତି। ସମବାୟ କ୍ଷେତ୍ରରେ କାର୍ଯ୍ୟରତ ଅଧିକାରୀମାନଙ୍କ ସେବା ସର୍ତ୍ତାବଳୀକୁ ସଂଗଠିତ ଓ ପଦୋନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ ସଂଶୋଧିତ କରାଯିବ ନିୟମରେ। ସାର୍ବଜନୀନ ଟିକାକରଣ ନିମନ୍ତେ 10ଟି ତାପ ସଂରକ୍ଷିତ ଯାନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗ୍ରାମାଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନକୁ ପ୍ରୋତ୍ସାହିତ କରିବା ପାଇଁ ଅଧିକ 5ଟି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ମଧ୍ୟ କରାଯାଇଛି ଲୋକାର୍ପିତ। ଏଥିରେ ରହିଛି ସମସ୍ତ ପ୍ରକାରର ନୂତନ ଜ୍ଞାନକୌଶଳ ଥିବା ଅତ୍ୟାଧୁନିକ ବ୍ୟବସ୍ଥା। ରକ୍ତଦାତାଙ୍କ ପାଇଁ ଶଯ୍ୟା, ରକ୍ତ ସଂରକ୍ଷଣ ରେଫ୍ରିଜରେଟର, ରକ୍ତ ସଂଗ୍ରହ ମନିଟର, ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ସହ ଜେନେରେଟର, ଇନଭର୍ଟରର ସୁବିଧା ମଧ୍ୟ ରହିଛି ଉପଲବ୍ଧ। ଅନ୍ୟପଟେ ଆଗାମୀ ଦିନରେ ଆହୁରି ଅଧିକ ରକ୍ତ ସଂଗ୍ରହ ଯାନ ସାମିଲ ହେବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,41,247 ଛାତ୍ରଛାତ୍ରୀ। କରାଯାଇଛି 316ଟି ନୋଡାଲ ସେଣ୍ଟର। ସେପଟେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପିଲାମାନେ 7:45ରେ ପ୍ରଶ୍ନପତ୍ର ପାଇଛନ୍ତି ଏବଂ ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହୋଇ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପିଲାମାନେ ନିଶ୍ଚିତ ଭାବେ ଭଲ କରିଛନ୍ତି ଏବଂ ଆଗକୁ ଆହୁରି ଭଲ କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଦୀର୍ଘ 36 ଘଣ୍ଟାର ପ୍ରଚେଷ୍ଟା ପରେ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି ଅଗ୍ନିଶମ ବିଭାଗ। ସୂଚନା ଦେଇଛନ୍ତି ଅଗ୍ନିଶମ ଅଫିସର ରମେଶ ଚନ୍ଦ୍ର ମାଝୀ। ଏବେ ସୁଦ୍ଧା 40ରୁ ଉର୍ଦ୍ଧ୍ୱ ଦୋକାନ ଘର ଓ 28ଟି ଅତିଥି କୋଠରୀରେ ଥିବା ପ୍ରାୟ 7 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସେପଟେ ବହୁ ସମୟ ଧରି ଅକ୍ଳାନ୍ତ ଉଦ୍ୟମ କରିଥିବା ଭୟାବହ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ସହ ବହୁମୂଲ୍ୟ ଜୀବନ ସୁରକ୍ଷିତ କରିଥିବା ଯୋଗୁଁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀଙ୍କ ସ୍ୱେଚ୍ଛାଚାରୀ କାରବାରକୁ ନେଇ ବର୍ଷିଲେ ବିଧାୟିକା ବର୍ଷା ସିଂ ବରିହା। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ କିଛିଦିନ ହେଲା ବିଜେପିର ବହୁ ନେତା ତାଙ୍କୁ ନିନ୍ଦିତ କରିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ହିନ୍ଦୁ ପରମ୍ପରା ଏବଂ ଓଡ଼ିଆ ସଂସ୍କୃତିରେ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବର୍ଷା। ସେ ଆହୁରି କହିଛନ୍ତି ଯେ ମୋ ବାପାଙ୍କର ଦେହାନ୍ତ ବେଳେ ମଧ୍ୟ ରାଜ୍ୟ ବିଜେପିର ଠିକ୍ ଏପରି ଆକ୍ଷେପ କରିଥିଲେ କିଛି ନେତା, ଯେଉଁଥିପାଇଁ ତାଙ୍କୁ ଏବଂ ପରିବାରକୁ ଲାଗିଥିଲା ଗଭୀର ମାନସିକ ଆଘାତ। ଏବେ ସମାନ ଢଙ୍ଗରେ ସ୍ୱର୍ଗତ ନବକିଶୋର ଦାସଙ୍କ ଚରିତ୍ର ସଂହାର କରିବା ଲାଗି ବିଜେପି ନେତାଙ୍କ ଏହି ଅମାନବିକ କାଣ୍ଡ ଯୋଗୁଁ ନବକିଶୋର ଦାସଙ୍କ ଝିଅ ଓ ତାଙ୍କ ପରିବାରର ସଦସ୍ୟମାନେ କେତେ ଯେ ମାନସିକ ଆଘାତ ପାଉଥିବେ, ତାହାର କଳନା କରିବା କଷ୍ଟ। ଅନ୍ୟପଟେ ଏପରି ଅକ୍ଷମଣୀୟ ମନ୍ତବ୍ୟରୁ ବିରତ ରହିବା ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିବା ସହ ଦଳର ନେତାଙ୍କୁ ଏହି ଧରଣର ହୀନ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବା ଲାଗି ଉପଦେଶ ଦେଇଛନ୍ତି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସ୍ଥାନରେ ହୋଇଛି ବର୍ଷା। ମୟୂରଭଞ୍ଜର ଜାମଦାରେ 2 ମିଲିମିଟର ଏବଂ ବହଳଦାରେ 2.2 ମିଲିମିଟର ବର୍ଷା କରାଯାଇଛି ରେକର୍ଡ। ଏହାସହ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଆଦି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଅନ୍ୟପଟେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାଗରେ ପରିବର୍ତ୍ତନ ହେବା ସହ ପରଦିନଠାରୁ ତାପମାତ୍ରା ବଢ଼ିବ ବୋଲି କରାଯାଇଛି ଆକଳନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।